ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଗୋଜି ବୁଟ ବା ବ୍ଲାକ୍ ଚନାର କବାବ ରେସିପି ଦେଖିବା। ସେଥିପାଇଁ ମୁଁ 250 ଗ୍ରାମ ବୁଟକୁ ରାତିରୁ ଭିଜେଇ ରଖିଥିଲି। ତାକୁ ପ୍ରେସର କୁକରରେ 3ଟା ହୁଇସିଲ୍ ଦେଇ କାଢ଼ି ରଖିଛି। ସିଝେଇଲା ବେଳେ ସେଥିରେ ମୁଁ ହାଫ୍ ଚାମଚ ଲୁଣ ଦେଇଥିଲି। ତାକୁ ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ କାଢ଼ି ନେବା। ସେଥିରେ ମୁଁ ଗୋଟେ ଛୋଟ ସାଇଜ୍ର କଟା ପିଆଜ ନେଇଛି, 1 ଇଞ୍ଚର ଅଦା, 8-10 କୋଲା ରସୁଣ ନେଇଛି। ସେଥିରେ ଆମେ 1/4 ଚାମଚ ହଳଦୀ ଗୁଣ୍ଡ, 1/4 ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ନେଇଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ନେଇପାରିବେ, କିନ୍ତୁ ମୁଁ ରାଗ ନ ଖାଇବାରୁ ସେଥିପାଇଁ କେବଳ କଲର୍ ପାଇଁ ତାକୁ ନେଇଛି। ସେଥିରେ ହାଫ୍ ଚାମଚ ଧନିଆ ଗୁଣ୍ଡ, 1/4 ଚାମଚ ଭଜା ଜିରା ଗୁଣ୍ଡ, ସେଥିରେ ଗରମ ମସଲା 1/4 ଚାମଚ, black salt powder, black pepper powder, ସ୍ୱାଦ ଅନୁଯାୟୀ ଲୁଣ ନେବା। ସେଥିରେ ଆମେ ଗୋଟେ ପିଞ୍ଚର ହେଙ୍ଗୁ ଦେବା। ତାକୁ କିଛି ପାଣି ଦେଇ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାକୁ ଆମେ ଟିକେ ଏମିତି ବହଳିଆ କରି ଗ୍ରାଇଣ୍ଡିଙ୍ଗ କରିବା। ଟିକେ ଖଦଡ଼ା ଥିଲେ ବି ବହୁତ ଟେଷ୍ଟ ଆସେ। ତାକୁ ଏବେ ଆମେ ଗୋଟେ ବାଉଲକୁ କାଢ଼ିଦେବା। ସେଥିରେ ମୁଁ ବାଇଣ୍ଡିଙ୍ଗ ପାଇଁ ବେସନ 3 ଚାମଚ ନେଇଛି। ତାକୁ ଭଲ ଭାବରେ ଆମେ ହାତରେ ଗୋଳେଇ ଦେବା। ଦେଖନ୍ତୁ, ଟିକେ ବହଳିଆ କରି ଗୋଳେଇବା, ଯେମିତି ଆମର ଗୋଲ ଭଲ ଭାବରେ ହେଇପାରୁଥିବ। ହାତରେ କିଛି ଆମେ ତେଲ ଲଗେଇକି ସେଥିରେ ଆମେ ଛୋଟ ଛୋଟ ବଲ୍ ଆକାରର କରିବା। ତାକୁ ଆମେ କବାବ ରେସିପି ପାଇଁ ଯେମିତି ସେପ୍ ଦରକାର, ସେଇ ସେପ୍, ଏଇ ସେପ୍ ଦେଇକି ମୁଁ କରିଛି। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଗଲା। ତାକୁ ଏବେ ଆମେ ଗୋଟେ ପ୍ୟାନ୍ରେ ଅଳ୍ପ ତେଲ ଦେଇକି ଆମେ ତାକୁ ସାଲୋ ଫ୍ରାଏ କରିବା। ଆପଣ ଚାହିଁଲେ ବି ଅଧିକ ତେଲ ଦେଇପାରିବେ, କିନ୍ତୁ ମୁଁ ଅଳ୍ପ ତେଲରେ ତାକୁ କରିବାକୁ ଚେଷ୍ଟା କରିଛି। ଆପଣ ଚାହିଁଲେ ତାକୁ ଚାରିପଟେ ତେଲ ଦେଇପାରିବେ। ଯେତେ ମିନିମମ୍ କ୍ୱାଣ୍ଟିଟିର ତେଲ ହେଇପାରେ, ମୁଁ ସେଇଥିରେ କରିଛି। ଦୁଇ ପଟ ସାରା ଆମେ ଓଲଟା ଓଲଟି କରିକି ତାକୁ ଫ୍ରାଏ କରିବା। ଆରପଟ ସାଇଡ଼୍ ବି ବ୍ରାଉନ୍ କଲର୍ ହେଇଗଲାଣି। ଏଥର ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ବ୍ଲାକ୍ ଚଣାର କବାବ ରେସିପି। ତାକୁ ଆମେ ସସ୍ ସହିତ ଖାଇପାରିବା। ଘରକୁ କେହି ଗେଷ୍ଟ ଆସିଲେ ୟାକୁ ମଧ୍ୟ କରିକି ଆମେ ଫ୍ରିଜରେ ରଖିଥିବା, ତାକୁ ସାଙ୍ଗେ ସାଙ୍ଗେ ଫ୍ରାଏ କରିକି ଦେଇପାରିବା। ରହୁଛି ସାଙ୍ଗମାନେ।